ଲୋକଙ୍କୁ ଦହି ପାଣି ପିଆଇଲେ ସ୍ୱେଚ୍ଛାସେବୀ ସଂଗଠନ। ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଆଜି ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବଲାଙ୍ଗୀରରେ ଖରାର ତାତି ଯେତେ ବଢିବାକୁ ଲାଗିଛି, ନିର୍ବାଚନ ତାତି ମଧ୍ୟ ସେତିକି ବଢିବାକୁ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ସେବା କାମରେ ଲାଗି ପଡ଼ିଲେଣି ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ। ଆଜି ବଲାଙ୍ଗୀରର ସ୍ଥାନୀୟ ସରକାରୀ ବସଷ୍ଟାଣ୍ଡ ପାଖରେ ଥିବା ଫଳ ମାର୍କେଟଠାରେ ସକାଳୁ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ସଦସ୍ୟମାନଙ୍କ ଦ୍ୱାରା ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳରୁ ସଉଦା କରିବା ପାଇଁ ଆସୁଥିବା ବହୁ ଲୋକମାନେ ଦହି ପାଣି ପିଇ ଖୁସି ହେବା ସହ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନକୁ ପ୍ରଶଂସା କରିଥିବା କହିଛନ୍ତି ଜଗନ୍ନାଥ ପ୍ରସାଦ ମହାରଣା।
ହଁ, ଜଗନ୍ନାଥ ପ୍ରସାଦ ମହାରଣା, ଭାରତୀୟ ସ୍ୱେଚ୍ଛାସେବୀ ସଂଗଠନ ସଭାପତି, ବଲାଙ୍ଗୀର। ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ। ଆଉ ଭାଇମାନେ ଆମର ଗୋଟେ ସେବା ମନୋଭାବ ନେଇକରି ନିଷ୍କପଟ ହୃଦୟରେ ଯେଉଁ ସେବା କାମ କରିଛନ୍, ଏଇ ସେବା କାମ ନିଶ୍ଚିତ ତାଙ୍କର ମଙ୍ଗଳ ସାଙ୍ଗେ ଗୋଟେ ବଲାଙ୍ଗୀରର ଗୋଟେ ସ୍ୱାଭିମାନ, ସେବା ତ୍ୟାଗର ପ୍ରତୀକ। ଆଉ ସେଇ ସେବାର ଫଳ ସେମାନଙ୍କୁ ନିଶ୍ଚିତ ପାଇବେ। ଏଇଟା ହଜାର ହଜାର ଲୋକ ଏବେ ତାଙ୍କର ତୃଷ୍ଣା ମେଟିବ। ଯେଉଁ କମର୍ସିଆଲ ସିଷ୍ଟମଟା ଚାଲିଛି ଆଜିକାର ସେବାରେ, ଏହା ଗୋଟେ ବିରଳ ପ୍ରୟାସ।
ଆଜ୍ଞା ନମସ୍କାର, ମୁଇଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଆଉ ଦେଖୁନ୍, ବଲାଙ୍ଗୀରରେ ଖରା ଆପଣ ଜାଣିଛନ୍, ପଶ୍ଚିମ ଓଡ଼ିଶା ଖରା ବୋଲେ ବଲାଙ୍ଗୀରର ଖରା ସବୁନୁ ବହୁତ ହୁଏ। ତ ଇ ଟାଇମ୍ରେ ନିର୍ବାଚନ ତାତି ବି ଚାଲିଛି, ଯେହେତୁ ବହୁତ ଲୋକ ଏବେ ବହୁତ ଭିଡ଼ ବି ହେଲାନ। ଆର୍ ଆଜି ଜାଣିଛନ୍ ଆପଣ, ରବିବାର ହେଉଛି ଆମର ବଲାଙ୍ଗୀରର ଗୋଟେ ହାଟ ବଏସି, ରବିବାର ହାଟ। ତ ଇ ଦୃଷ୍ଟିରେ ଦେଖିକରି ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପାଣି ବଣ୍ଟନ, ଦହି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ଆମେ ଯେନ୍ତା ଥଣ୍ଡା ମାସେ ଆମେ ଏଇଟା ଦିଆଯାଇଥିଲା, ଆମର ଯେନ୍ତା କମଲ ବଣ୍ଟା ଯାଇଥିଲା, ହେନ୍ତା ଆଗାମୀ ଦିନରେ ଆମେ ଦହି ବି ସବୁ ଏରିଆରେ ବାଣ୍ଟମୁ, ପାନୀୟ ଜଳ ବି ବାଣ୍ଟମୁ। ଯେହେତୁ ପୌର ନିର୍ବାଚନରେ ସମସ୍ତେ ବିଜି ରହିଥିବାରୁ ଲୋକ ହଇରାଣ ହେଇଯାଉଛନ୍ ପାଣି ନେଇ ପାଇକରି, ତ ସେଇ ଦୃଷ୍ଟିକେ ରଖିକରି ଆମେ ଏଇଟା ଦିଆଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।